ଆମ ଦଦା ପୁଅ ଭାଇ ସିଏ ତ ଆଜିକି 20-25 ବର୍ଷ ହେଲା ସୁରାଟରେ କାମ କରୁଥିଲା। ତା ନାଁ ହେଉଛି ସୈରାଜ୍ୟ ଜେନା। ଏବେ ବର୍ତ୍ତମାନ 2 ମାସ ତଳେ ସେ ଆସିଥିଲା, ଆସିକିରି ହସ ଖୁସିରେ ଗଲା। ଯିବାରେ ସେ କାମ ମୁଁ ଶୁଣିବାକୁ ପାଉଛି, ଯେଉଁଦିନ ବନ୍ୟା ଆସିଲା ସେଦିନ ସେ କାମକୁ ଯାଇଥିଲା। କାମରୁ ରିଟର୍ଣ୍ଣ ଆସିଲା ସମୟରେ ପ୍ରବଳ ପାଣି ଆସେ, ତାପ୍ତି ନଦୀର ପାଣି ପ୍ରବଳ ଆସିଥିଲା। ତାର ସାଙ୍ଗସାଥି ଯାହା କହିବା ଅନୁସାରେ ସେ ପାଣି ତ ଅଳ୍ପ ଆସିଥିଲା ବୋଲି ମେଡ଼ୁ ହେଇକିରି ପଳେଇଲା। ଆଉ ଗୋଟିଏ ଜିନିଷ କ'ଣ ହେଇଛି ନା, ସେ ତ ପେଟ ପୋଷିବା ପାଇଁ ଯାଇଛି, ଆଉ ଯାହାଦ୍ୱାରା କି ତାର ପେଟ ପୋଷିବା ପାଇଁ ବୋଲି ଯିବା ଫଳରେ ହେଲେ ସେ ଯେଉଁ ତାକୁ ରିଟର୍ଣ୍ଣ ହେଇନି। ତା ସାଙ୍ଗସାଥିମାନେ ଆମ ପାଖକୁ ଫୋନ୍ କରି କହିଲେ ଯେ ସୈରାଜ୍ୟ ଘରକୁ ଫେରିନି, ଯାହାଦ୍ୱାରା କି ଆମେ ମଧ୍ୟ ବହୁତ ବିଚଳିତ ହେଇଛୁ। ତାର 2ଟା ସନ୍ତାନ ଅଛି। ମୁଁ ଆମମାନେ ଅନୁମାନ କରୁଛି ହୁଏତ ସେ ନିଖୋଜ ଅଛି, ପଳେଇଥିବ କି କ'ଣ ହେଇଥିବ। ଆଉ ମୁଁ ଆଉ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଓଡ଼ିଶା ସରକାର ଓ ଗୁଜୁରାଟ ସରକାର ସହଯୋଗରେ ଆମ ଭାଇର କିଛି ପତ୍ତା ମିଳିଲେ ଆମେ ବହୁତ ଉପକୃତ ହେବୁ। ହଁ, ଭାଇକି ଜଗିକିରି ଭାଇର ନ୍ୟୁଜ୍ ଶୁଣି ଆଜି 4-5 ଦିନ ହେଲା ଆମ ଘରେ ଖିଆପିଆ ଭଲ ଭାବେ ହୋଇପାରୁନି, ଯାହାଦ୍ୱାରା କି ଆମେ ବହୁତ ଦୁଃଖିତରେ ଅଛୁ। ତେଣୁ ଅନୁରୋଧ କରୁଛି ଯେ ସରକାର, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ଆମେ ହେଲେ ମଧ୍ୟ ଦରଖାସ୍ତ ଦେବୁ ଯେ ଗୁଜୁରାଟ ସରକାରର ସହଯୋଗ ନେଇ ଆମ ଭାଇର କିଛି ପତ୍ତା ମିଳିଲେ ଆମେ ସମସ୍ତେ କିଛିଟା ଆଶ୍ୱସ୍ତ ପାଇବୁ। ଭାଇ ସୁରତର ବମ୍ବରୋଲି ଜାଗାରେ କାମ କରୁଥିଲେ। ଆମେ ଭିଡ଼ିଓ ଦେଖୁଛୁ, ନ୍ୟୁଜ୍ ମଧ୍ୟ ଦେଖୁଛୁ ଯେ ସୁରାଟ ସହରରେ ଅକାତ ଅକାତ ପାଣି ଅଛି, ପ୍ରାୟ ବିଲ୍ଡିଂ ଉପରେ ମଧ୍ୟ ପାଣି ଚାଲୁଥିଲା। ତେଣୁ ଅନୁରୋଧ କରୁଛି ଯେ ଏ ବାତ୍ୟା ବନ୍ୟାରେ ହୁଏତ କ'ଣ ହେଇପାରେ କି କ'ଣ ହେଇପାରେ କି କେଉଁଠି ସେ ଆଶ୍ରୟ ନେଇଥିବ। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଅନୁରୋଧ କରୁଛି ଯେ ଗୁଜୁରାଟ ସରକାରକୁ କିଛି ସହଯୋଗ କରି ଆମ ଭାଇର କିଛି ପତ୍ତା ମିଳିଲେ ଆମେ ଟିକେ ଆଶ୍ୱସ୍ତ ପାଇବୁ। ସୁରାଟରେ ମିଶିକି ଆମର ଯେଉଁ ଭାଇମାନେ ଅଛନ୍ତି, ତାର ବି ନିଜ ଭାଇ ମଝିଆ ଭାଇ ଅଛି, ଆମ ଗାଁରେ ମଧ୍ୟ 10-15 ଜଣ ଅଛନ୍ତି, ସେମାନେ ମଧ୍ୟ ସୁରାଟରେ କିଛି ଏଫଆଇଆର୍ ଦେଇଛନ୍ତି ଆଉ ସେମାନେ ମଧ୍ୟ ଖୋଜୁଛନ୍ତି। ଫାୟାର ଷ୍ଟେସନ ଯାଇଛନ୍ତି, ପୋଲିସ ଥାନା ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ସବୁ ବୁଲିକି ସେମାନେ ଖୋଜୁଛନ୍ତି, କୌଣସି ପତା ସେ ପାଉନାହାନ୍ତି। ତେଣୁ ଅନୁରୋଧ ଆମେ କରୁଛୁ ସରକାରଙ୍କୁ। ଆମ ଦଦା ପୁଅ ଭାଇ ସିଏ ତ ଆଜିକି 20-25 ବର୍ଷ ହେଲା ସୁରାଟରେ କାମ କରୁଥିଲା। ତା ନାଁ ହେଉଛି ସୈରାଜ୍ୟ ଜେନା। ଏବେ ବର୍ତ୍ତମାନ 2 ମାସ ତଳେ ସେ ଆସିଥିଲା, ଆସିକିରି ହସ ଖୁସିରେ ଗଲା। ଯିବାରେ ସେ କାମ ମୁଁ ଶୁଣିବାକୁ ପାଉଛି, ଯେଉଁଦିନ ବନ୍ୟା ଆସିଲା ସେଦିନ ସେ କାମକୁ ଯାଇଥିଲା। କାମରୁ ରିଟର୍ଣ୍ଣ ଆସିଲା ସମୟରେ ପ୍ରବଳ ପାଣି ଆସେ, ତାପ୍ତି ନଦୀର ପାଣି ପ୍ରବଳ ଆସିଥିଲା। ତାର ସାଙ୍ଗସାଥି ଯାହା କହିବା ଅନୁସାରେ ସେ ପାଣି ତ ଅଳ୍ପ ଆସିଥିଲା ବୋଲି ମେଡ଼ୁ ହେଇକିରି ପଳେଇଲା। ଆଉ ଗୋଟିଏ ଜିନିଷ କ'ଣ ହେଇଛି ନା, ସେ ତ ପେଟ ପୋଷିବା ପାଇଁ ଯାଇଛି, ଆଉ ଯାହାଦ୍ୱାରା କି ତାର ପେଟ ପୋଷିବା ପାଇଁ ବୋଲି ଯିବା ଫଳରେ ହେଲେ ସେ ଯେଉଁ ତାକୁ ରିଟର୍ଣ୍ଣ ହେଇନି। ତା ସାଙ୍ଗସାଥିମାନେ ଆମ ପାଖକୁ ଫୋନ୍ କରି କହିଲେ ଯେ ସୈରାଜ୍ୟ ଘରକୁ ଫେରିନି, ଯାହାଦ୍ୱାରା କି ଆମେ ମଧ୍ୟ ବହୁତ ବିଚଳିତ ହେଇଛୁ। ତାର 2ଟା ସନ୍ତାନ ଅଛି। ମୁଁ ଆମମାନେ ଅନୁମାନ କରୁଛି ହୁଏତ ସେ ନିଖୋଜ ଅଛି, ପଳେଇଥିବ କି କ'ଣ ହେଇଥିବ। ଆଉ ମୁଁ ଆଉ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଓଡ଼ିଶା ସରକାର ଓ ଗୁଜୁରାଟ ସରକାର ସହଯୋଗରେ ଆମ ଭାଇର କିଛି ପତ୍ତା ମିଳିଲେ ଆମେ ବହୁତ ଉପକୃତ ହେବୁ। ହଁ, ଭାଇକି ଜଗିକିରି ଭାଇର ନ୍ୟୁଜ୍ ଶୁଣି ଆଜି 4-5 ଦିନ ହେଲା ଆମ ଘରେ ଖିଆପିଆ ଭଲ ଭାବେ ହୋଇପାରୁନି, ଯାହାଦ୍ୱାରା କି ଆମେ ବହୁତ ଦୁଃଖିତରେ ଅଛୁ। ତେଣୁ ଅନୁରୋଧ କରୁଛି ଯେ ସରକାର, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ଆମେ ହେଲେ ମଧ୍ୟ ଦରଖାସ୍ତ ଦେବୁ ଯେ ଗୁଜୁରାଟ ସରକାରର ସହଯୋଗ ନେଇ ଆମ ଭାଇର କିଛି ପତ୍ତା ମିଳିଲେ ଆମେ ସମସ୍ତେ କିଛିଟା ଆଶ୍ୱସ୍ତ ପାଇବୁ। ଭାଇ ସୁରତର ବମ୍ବରୋଲି ଜାଗାରେ କାମ କରୁଥିଲେ। ଆମେ ଭିଡ଼ିଓ ଦେଖୁଛୁ, ନ୍ୟୁଜ୍ ମଧ୍ୟ ଦେଖୁଛୁ ଯେ ସୁରାଟ ସହରରେ ଅକାତ ଅକାତ ପାଣି ଅଛି, ପ୍ରାୟ ବିଲ୍ଡିଂ ଉପରେ ମଧ୍ୟ ପାଣି ଚାଲୁଥିଲା। ତେଣୁ ଅନୁରୋଧ କରୁଛି ଯେ ଏ ବାତ୍ୟା ବନ୍ୟାରେ ହୁଏତ କ'ଣ ହେଇପାରେ କି କ'ଣ ହେଇପାରେ କି କେଉଁଠି ସେ ଆଶ୍ରୟ ନେଇଥିବ। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଅନୁରୋଧ କରୁଛି ଯେ ଗୁଜୁରାଟ ସରକାରକୁ କିଛି ସହଯୋଗ କରି ଆମ ଭାଇର କିଛି ପତ୍ତା ମିଳିଲେ ଆମେ ଟିକେ ଆଶ୍ୱସ୍ତ ପାଇବୁ। ସୁରାଟରେ ମିଶିକି ଆମର ଯେଉଁ ଭାଇମାନେ ଅଛନ୍ତି, ତାର ବି ନିଜ ଭାଇ ମଝିଆ ଭାଇ ଅଛି, ଆମ ଗାଁରେ ମଧ୍ୟ 10-15 ଜଣ ଅଛନ୍ତି, ସେମାନେ ମଧ୍ୟ ସୁରାଟରେ କିଛି ଏଫଆଇଆର୍ ଦେଇଛନ୍ତି ଆଉ ସେମାନେ ମଧ୍ୟ ଖୋଜୁଛନ୍ତି। ଫାୟାର ଷ୍ଟେସନ ଯାଇଛନ୍ତି, ପୋଲିସ ଥାନା ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ସବୁ ବୁଲିକି ସେମାନେ ଖୋଜୁଛନ୍ତି, କୌଣସି ପତା ସେ ପାଉନାହାନ୍ତି। ତେଣୁ ଅନୁରୋଧ ଆମେ କରୁଛୁ ସରକାରଙ୍କୁ।